ଜୀବନରେ ଦୁଃଖ ଆଉ ସୁଖ ଏ ତ ଲାଗି ରହିଛି। ହେଲେ ଏହି ଦୁଃଖ ବେଳେ ବଞ୍ଚି ରହିବା ଅନେକ ଯନ୍ତ୍ରଣା ଦିଏ। ବଞ୍ଚି ଥାଉ ଥାଉ ମିଳିଥାଏ ଅନେକ କଷ୍ଟ, କରିବାକୁ ପଡ଼େ ଅନେକ ସଂଘର୍ଷ। ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ହୃଦୟଟା ବି କାନ୍ଦି ଉଠିବ। ଯେଉଁ ମା ଅନେକ କଷ୍ଟ ସହ୍ୟ କରି 10 ମାସ 10 ଦିନ ଗର୍ଭରେ ଧାରଣ କରି ତାର ସନ୍ତାନକୁ ଜନ୍ମ ଦିଏ, ଆଉ ସେଇ ସନ୍ତାନ ତା ମା ଆଖି ଆଗରେ ରୋଗ ଯନ୍ତ୍ରଣାରେ ଛଟପଟ ହୁଏ, ଏ ଦୃଶ୍ୟଠାରୁ ଦୁଃଖ ଆଉ କ'ଣ ଥାଇପାରେ? ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ, କିଛି ବୁଝିବା ପୂର୍ବରୁ ପାଠପଢ଼ା, ଖେଳକୁଦ ବୟସରେ ବୋନ୍ ମ୍ୟାରୋ କର୍କଟ ରୋଗରେ ଆକ୍ରାନ୍ତ ବାପା ମାଆଙ୍କର ଏକମାତ୍ର କୁନି ପୁଅ ଶୁଭମ ମଣ୍ଡଳ। ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ଗୋଟିଏ ପଟେ ବାପା ଦିନ ମଜୁରିଆ ଥିବାବେଳେ ମା ରୋଗାକ୍ରାନ୍ତ ହୋଇ ମଧ୍ୟ ଲୋକଙ୍କ ଘରେ କାମ କରିଥାନ୍ତି। ସେଥିରେ ଯେଉଁ ଅର୍ଥ ମିଳେ, ପରିବାର ଚଳିବା ତ ଦୂରର କଥା, ପୁଅକୁ ସୁସ୍ଥ କରିବା ସାତ ସପନ। ଖାଲି ଏତିକିରେ ଦୁଃଖ ସରିନାହିଁ। ମା ଶକୁନ୍ତଳା ମଣ୍ଡଳ ମଧ୍ୟ ହୃଦରୋଗରେ ପୀଡ଼ିତ। ସତରେ ଦୁଃଖ ଏ ପରିବାରକୁ ଯେମିତି ବନ୍ଧୁ ବାନ୍ଧି ଦେଇଛି। ପରିବାରର ଗୋଟିଏ ଓଳି ଚୁଲି ଜଳେ ତ ଆଉ ଗୋଟେ ଓଳି ଭୋକିଲା ରହିବାକୁ ପଡ଼େ। ଆଜି କୁନି ପୁଅ ଶୁଭମ ସ୍କୁଲ ଯାଉନାହିଁ କି ତା ସାଙ୍ଗମାନଙ୍କ ସାଥିରେ ମେଳ ହୋଇ ଖେଳିବାକୁ ଯାଉନାହିଁ। ତା ପାଖରେ ଶକ୍ତି ନାହିଁ। ଗୋଟିଏ ଜାଗାରେ ନୀରବ ହୋଇ ବସି ରହିଛି ସେ। ଏହି ଚିନ୍ତାରେ ବାପା ହିମାଂଶୁ ମଣ୍ଡଳ ଓ ମା ଶକୁନ୍ତଳା ମଣ୍ଡଳ ଭାଗ୍ୟକୁ ନିନ୍ଦା କରୁଛନ୍ତି। ଭାବିଥିଲେ ଏକମାତ୍ର ପୁଅକୁ ଦେଖି ସବୁ ଦୁଃଖ କଷ୍ଟ ଭୁଲିଯିବେ। ହେଲେ ବିଧାତା ମାଆକୁ ବି ରୋଗରୁ ଛାଡ଼ିଲାନି। ତାଙ୍କ ପୁଅକୁ ଏତେ ବଡ଼ ରୋଗ ହୋଇଛି ଯେ ତାକୁ ସୁସ୍ଥ କରିବା ପାଇଁ ଯାହା କିଛି ସମ୍ବଳ ଥିଲା, ଗହଣା ଗାଣ୍ଠି, ଜମି ଜାଗା ସବୁ ବିକ୍ରି କରିସାରିଛନ୍ତି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମର। ସେଠାକାର ଅଞ୍ଚଳବାସୀ ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଗ୍ରାମରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଅବଗତ କରାଇବା ପରେ ସଂଗଠନରେ ସମସ୍ତ ସଦସ୍ୟ ସଦସ୍ୟାମାନେ ଅଣ୍ଟା ଭିଡ଼ିଥିଲେ। ଏହି ପରିବାରର ଦୁଇ ଦୁଇଟି ଜୀବନକୁ ନୂତନ ଜୀବନ ଦେବାକୁ ପ୍ରୟାସ କରିଥିଲେ। ଆଜି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କୁନି ପୁଅ ଓ ମାର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଯୋଗାଡ଼ ହୋଇପାରିଛି। କୁନି ପୁଅ ପାଇଁ କିଛି ପାଠ୍ୟ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ସହିତ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସଂଗଠନର ଏହି କର୍ମବୀରମାନଙ୍କ ମହାନତା ପଣିଆକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।